ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆହାର ଆମକୁ ଶକ୍ତି ଦେଇଥାଏ। ତାହେଲେ ଆହାରକୁ ଗ୍ରହଣ କରିବା ସମୟରେ, ଆହାରର ଶେଷ ସମୟରେ ଆମେ କେଉଁ କେଉଁ ନିୟମ ପାଳନ କଲେ ଆମ ମନ, ବୁଦ୍ଧି, ଚିତ୍ତ ପବିତ୍ର ରହିବା ସହିତ ଆମର ପଜିଟିଭ ଉର୍ଜା ସୃଷ୍ଟି ହେବ ଏବଂ ଆମ ନିକଟରୁ ନେଗେଟିଭ ଶକ୍ତି ଦୂରୀକରଣ ହେଇଯିବ? ସଜ୍ଜନ, ଭୋଜନ କରିବା ସମୟରେ ଆମେ ପ୍ରଥମରୁ କିଛି ନିୟମ ପାଳନ କରିଥାଉ। ଦୁଇ ହାତ, ଦୁଇ ଗୋଡ଼, ମୁହଁକୁ ଧୌତ କରିଥାଉ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁହଁ କରି ସୁଖାସନରେ ବସିଥାଉ। ଆହାରକୁ ସୁଖାସନରେ ବସି ଗ୍ରହଣ କରିବା ଉଚିତ ଏବଂ ଭୋଜନକୁ ଯଦି ଆମେ ଠିଆ ହେଇକରି ଗ୍ରହଣ କରିବା ବା ଚାଲି ଚାଲିକରି ଗ୍ରହଣ କରିବା, ତାହେଲେ ତାହା ପବିତ୍ର ହୋଇଯାଇଥାଏ। ଏବଂ ଭୋଜନ ଗ୍ରହଣ କରିବା ପୂର୍ବରୁ ଭଗବତ ଗୀତା ଅନୁସାରେ ଆମେ ଏକ ମନ୍ତ୍ର ପାଠ କରିଥାଉ। ବ୍ରହ୍ମାର୍ପଣಂ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ମନ୍ତ୍ରକୁ ଉଚ୍ଚାରଣ କରିବା ପୂର୍ବକ ଆମେ ଅନ୍ନକୁ ଗ୍ରହଣ କରିବା ଉଚିତ। ଅନ୍ନ ଗ୍ରହଣ କରିବା ସମୟରେ ଆମେ ମୌନ ରହିବା ଉଚିତ ଏବଂ ସେଇ ଭୋଜନକୁ ନେବା ସମୟରେ ଆମେ କୌଣସି ଟିଭି, ମୋବାଇଲ ଦେଖିବା ଅନୁଚିତ, କାହା ସହିତ କଥାବାର୍ତ୍ତା ହେବା ଅନୁଚିତ। ତେଣୁ ଏଇଭଳି ନିୟମକୁ ପାଳନ କରି ଆମେ ଭୋଜନ କରିଥାଉ। ସଜ୍ଜନ, ଭୋଜନ ଶେଷରେ ଆମେ ୫ ଜଣକୁ ପ୍ରାର୍ଥନା କରିବା ଉଚିତ, ସେଇ ଭୋଜନକୁ ପରିପାକ କରିବା ପାଇଁ, ସେଇ ଭୋଜନର ଉପଯୁକ୍ତ ଶକ୍ତିକୁ ସୃଷ୍ଟି କରି ଆମ ଦେହରେ ମିଶେଇ ଦେବା ପାଇଁ। ତାହେଲେ ସେ ୫ ଜଣ କିଏ? ଆମେ କେଉଁ ୫ ଜଣଙ୍କୁ ଭୋଜନ ଶେଷରେ ପ୍ରାର୍ଥନା କରିବା ଉଚିତ? ଶାସ୍ତ୍ରକାରଙ୍କ ମତରେ ଅଗସ୍ତ୍ୟಂ କୁମ୍ଭକର୍ଣ୍ଣଂ ଚ ଶନି ଚ ବଡ଼ବାନଳଂ ଆହାର ପରିପାକାର୍ଥଂ ସ୍ମରାମି ଚ ବିନାୟକମ୍। ଭୋଜନ ସମାପ୍ତି ହେଇସାରିଲା ପରେ ଆମେ ଏଇ ୫ ଜଣଙ୍କୁ ପ୍ରାର୍ଥନା କରିବା। ପ୍ରଥମେ ରହୁଛନ୍ତି ଅଗସ୍ତି। ଆପଣମାନେ ଜାଣିଥିବେ, ଅଗସ୍ତି ଋଷି ଗୋଟିଏ ଆଚମନରେ ସପ୍ତ ସାଗରକୁ ଗ୍ରହଣ କରିଥିଲେ, ଆହାର ରୂପରେ ତାଙ୍କର ଉଦର ଭିତରକୁ ନେଇଯାଇଥିଲେ। ସେତେବେଳେ କାଳକେୟ ନାମକ ଗୋଟିଏ ଅସୁର ଗୋଷ୍ଠୀ ସମୁଦ୍ର ଭିତରେ ଦିନ ସମୟରେ ଲୁଚି ରହୁଥିଲେ ଏବଂ ରାତିରେ ସମୁଦ୍ରରୁ ବାହାରି ଦେବତା ମାନଙ୍କୁ ନାନା ପ୍ରକାରର କଷ୍ଟ ଦଉଥିଲେ। ତେଣୁ ଦେବତା ମାନେ ସେମାନଙ୍କୁ ଖୋଜିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଯେହେତୁ ସେମାନେ ସମୁଦ୍ର ଭିତରେ ଲୁଚି ରହୁଥିଲେ। ତେଣୁ ସମସ୍ତେ ଅଗସ୍ତି ଋଷିଙ୍କ ପାଖକୁ ଗଲେ। ଅଗସ୍ତି ଋଷିଙ୍କର ସାଧନା ଏତେ ଥିଲା, ସେମାନେ ଜାଣିଥିଲେ ଯେ ଅଗସ୍ତି ଋଷି ନିଶ୍ଚିତ ରୂପେ ଆମକୁ ଏ ସମ୍ବନ୍ଧରେ ସାହାଯ୍ୟ କରିବେ। ତେଣୁ ସଜ୍ଜନ, ଯେହେତୁ କାଳକେୟ ଅସୁର ଗୋଷ୍ଠୀ ସମୁଦ୍ର ଭିତରେ ଦିନରେ ଲୁଚୁଥିଲେ, ରାତିରେ ବାହାରିକି ଦେବତାମାନଙ୍କୁ ଆକ୍ରମଣ କରୁଥିଲେ, ତେଣୁ ଅଗସ୍ତି ଋଷି ସେଇ ସମୁଦ୍ର ପାଖରେ ଠିଆ ହେଇ ତାଙ୍କର ଆଚମନରେ ସେ ସମୁଦ୍ରକୁ ତାଙ୍କର ଉଦର ଭିତରକୁ ନେଇଯାଇଥିଲେ। ସମୁଦ୍ର ଶୁଷ୍କ ହୋଇଯାଇଥିଲା ଏବଂ କାଳକେୟ ଅସୁର ଗୋଷ୍ଠୀକୁ ଦେବତାମାନେ ମାରିବାକୁ ସକ୍ଷମ ହୋଇଥିଲେ। ତତ୍ପରେ ଯେତେବେଳେ ଦେବତାମାନେ ଅଗସ୍ତ୍ୟ ଋଷିଙ୍କୁ ସେ ସମୁଦ୍ରକୁ ପୁନଶ୍ଚ ତାଙ୍କର ଉଦର ଭିତରୁ ବାହାର କରିବା ପାଇଁ କହିଲେ, ଅଗସ୍ତ୍ୟ ଋଷି ସେଇ ସମୁଦ୍ରର ପାଣି ତାଙ୍କର ଉଦର ଭିତରେ ଜୀର୍ଣ୍ଣ ହୋଇଯାଇଛି ବୋଲି କହିଥିଲେ। କିଛି ଦିନ ପରେ ଭଗୀରଥ ଯେତେବେଳେ ସ୍ୱର୍ଗରୁ ଗଙ୍ଗାକୁ ଆଣିଲେ, ପୁନଶ୍ଚ ସେ ଗଙ୍ଗା ଦ୍ଵାରା ସମୁଦ୍ର ପରିପୂର୍ଣ୍ଣ ହୋଇଥିଲା ଏବଂ ସଗର ବଂଶ ଉଦ୍ଧାର ହୋଇଥିଲା। ସଗରଙ୍କ ବଂଶଧର ପୁନଶ୍ଚ ସ୍ୱର୍ଗରୁ ଗଙ୍ଗାକୁ ଆଣିଥିବାରୁ ସମୁଦ୍ରର ନାମ ସାଗର ରଖାଗଲା। ତେଣୁ ଅଗସ୍ତ୍ୟ ଋଷିଙ୍କର ଜୀର୍ଣ୍ଣ କରିବାର କାପାସିଟି ରହିଛି, ପରିପାକ କରିବାର କ୍ଷମତା ରହିଛି। ତେଣୁ ଆମେ ଖାଦ୍ୟ ଗ୍ରହଣ କରିବା ପରେ ପ୍ରଥମେ ଅଗସ୍ତ୍ୟ ଋଷିଙ୍କୁ ପ୍ରାର୍ଥନା କରିବା ଦରକାର। ଦ୍ୱିତୀୟରେ କୁମ୍ଭକର୍ଣ୍ଣ। ଆପଣମାନେ ଜାଣିଥିବେ, କୁମ୍ଭକର୍ଣ୍ଣ ଗୋଟିଏ ଦିନ ତା ଶୟନରୁ ଉଠେ, 6 ମାସ ଶୁଏ। ଗୋଟିଏ ଦିନ ଶୟନରୁ ଜାଗ୍ରତ ହେଇସାରିଲା ପରେ ଯାହା ପାଏ ତାହା ଖାଏ। ଆମେ କୁମ୍ଭକର୍ଣ୍ଣକୁ ବି ପ୍ରାର୍ଥନା କରିବା ଉଚିତ। ତୃତୀୟରେ ଶନି। ସଜ୍ଜନ, ଶନି ହଉଛି ଅଗ୍ନିତତ୍ତ୍ୱର ପ୍ରତୀକ। ଶନିର ଦହନ ଶକ୍ତି ରହିଛି। ତେଣୁ ଶନି ଗ୍ରହ ଯେହେତୁ ଅଗ୍ନିତତ୍ତ୍ୱର ପ୍ରତୀକ, ଅଗ୍ନିର ଦାହିବା ଶକ୍ତି ରହିଛି, ତେଣୁ ଗ୍ରହ ହିସାବରେ ଶନିକୁ ଆମେ ପ୍ରାର୍ଥନା କରୁ ଆମ ଖାଦ୍ୟକୁ ପରିପାକ କରିବା ପାଇଁ। ଚତୁର୍ଥରେ ବଡ଼ବାନଳମ। ଆପଣ ଜାଣିଥିବେ 24 ପ୍ରକାର ଅଗ୍ନି ଅଛନ୍ତି। ସମୁଦ୍ରରେ ଥିବା ଅଗ୍ନିକୁ ବଡ଼ବାନଳ କୁହାଯାଏ। ଭୃଗୁ ଋଷିଙ୍କ ବଂଶଧର ଔର୍ବଙ୍କ କ୍ରୋଧରୁ ବଡ଼ବାନଳ ଅଗ୍ନିଜାତ। ବଡ଼ବା ଯୁକ୍ତ ଅନଳ, ବଡ଼ବା ଅର୍ଥ ଘୋଡ଼ି, ଅନଳ ମାନେ ଅଗ୍ନି। ଘୋଡ଼ିର ମୁଖ ସଦୃଶ ସେ ଅଗ୍ନି ବାହାରିଥାଏ, ତେଣୁ ତା ନାଁ ହଉଛି ବଡ଼ବାନଳ। ଏବଂ ଭୃଗୁ ଋଷିଙ୍କ ବଂଶଧର ଔର୍ବଙ୍କ କ୍ରୋଧରୁ ତାହା ଜାତ ଏବଂ ତାହାର ପ୍ରବଳ ଦହନ ଶକ୍ତି ରହିଛି ଏବଂ ସମସ୍ତ ଗୁରୁ ଗୁରୁଜନ ଦେବତା ମାନଙ୍କର ପ୍ରାର୍ଥନା ଦ୍ଵାରା ସେ ଔର୍ବ ଋଷି ସେ ଅଗ୍ନିକୁ ନେଇକି ସମୁଦ୍ର ଭିତରେ ସ୍ଥାପନ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ସମୁଦ୍ରରେ ଯେତେ ପାଣି ଯାଉଛି, ସମୁଦ୍ରର ପତନ ବୃଦ୍ଧି ହଉନାହିଁ। ସମୁଦ୍ରର ପତନ ଯେତିକି ସେତିକି। ବଡ଼ବାନଳ ଅଗ୍ନି ସମୁଦ୍ରର ଅତ୍ୟଧିକ ଜଳକୁ ବା ଯେଉଁ ଜଳ ଅଧିକ ମାତ୍ରାରେ ଯାଉଛି, ତାକୁ ଦହନ କରି ସମୁଦ୍ରର ପତନକୁ କଣ୍ଟ୍ରୋଲ କରି ରଖିବାରେ ସହାୟକ ହେଉଛି। ତେଣୁ ବଡ଼ବାନଳ ଅଗ୍ନିର ଦାହିବା ଶକ୍ତି ଅଛି, ଜୀର୍ଣ୍ଣ କରିବାର ଶକ୍ତି ଅଛି, ପଚନ ଶକ୍ତି ଅଛି। ତେଣୁ ଆମେ ଚତୁର୍ଥରେ ବଡ଼ବାନଳ ଅଗ୍ନିକୁ ପ୍ରାର୍ଥନା କରୁ। ସଜ୍ଜନ, ପଞ୍ଚମରେ ବିନାୟକ। ପ୍ରଭୁ ଗଣେଶ ହଉଛନ୍ତି ବିଘ୍ନହର୍ତ୍ତା। ସମସ୍ତ ବିଘ୍ନକୁ ସେ ହରଣ କରନ୍ତି। ଆମେ ଯୋଉ ଖାଦ୍ୟକୁ ଗ୍ରହଣ କରୁ, ସେ ଖାଦ୍ୟରେ ଭଲ ଅଛି କି ମନ୍ଦ ଅଛି, ନକାରାତ୍ମକ ଶକ୍ତି କି ଅଛି କି ସକାରାତ୍ମକ ଶକ୍ତି ଅଛି, ଆମେ ଜାଣିନଥାଏ। ତେଣୁ ଆମ ଅଜାଣତରେ ଯଦି ଆମେ ନକାରାତ୍ମକ ରୂପକ ଖାଦ୍ୟକୁ ଗ୍ରହଣ କରିଦେଇଥାଉ, ତେଣୁ ବିନାୟକକୁ ଆମେ ସ୍ତୁତି କରିବା ଉଚିତ। ସେ ସବୁ ବିଘ୍ନକୁ ହରଣ କଲା ବାଲା। ନକାରାତ୍ମକ ଖାଦ୍ୟ ଯଦି ଆମେ ଗ୍ରହଣ କରୁଥିବା, ତାକୁ ହରଣ କରିବାର ଶକ୍ତି ବିନାୟକର ରହିଛି, ଗଣେଶଙ୍କର ରହିଛି। ତେଣୁ ଆମେ ଏଇ ପ୍ରାର୍ଥନାଟି ବୋଲିବା ଦରକାର: ଅଗସ୍ତ୍ୟମ କୁମ୍ଭକର୍ଣ୍ଣଂ ଚ ଶନି ଚ ବଡ଼ବାନଳମ ଆହାର ପରିପାକାର୍ଥଂ ସ୍ମରାମି ଚ ବିନାୟକମ୍। ହେ ଅଗସ୍ତି, କୁମ୍ଭକର୍ଣ୍ଣ, ଶନି, ବଡ଼ବାନଳ, ବିନାୟକ, ମୋର ଆହାରକୁ ପରିପାକ କରିବାରେ ସାହାଯ୍ୟ କର। ମୁଁ ଯୋଉ ଆହାର ଗ୍ରହଣ କରିଛି, ଯୋଉ ଖାଦ୍ୟ ଗ୍ରହଣ କରିଛି, ତାକୁ ଉତ୍ତମ ଶକ୍ତିରେ ପରିଣତ କରି ମତେ ଶକ୍ତି ପ୍ରଦାନ କରନ୍ତୁ, ଉତ୍ତମ ବୁଦ୍ଧି ପ୍ରଦାନ କରନ୍ତୁ। ଏଇ କଥାକୁ ଆମେ ସ୍ମରଣ କରିବା ଉଚିତ। ଏବଂ ସର୍ବଶେଷରେ ଆମେ ଗୋଟିଏ କଥା କହିବା ଉଚିତ, ଅନ୍ନଦାତା ସୁଖୀ ଭବ। ଯିଏ ଆମକୁ ଅନ୍ନ ଦେଇଛି, ସେ ସୁଖରେ ରହନ୍ତୁ। ଚାଉଳ ଦେଇଛନ୍ତି କୃଷକ, ରୋଷେଇ କରିଛନ୍ତି ଆମ ଘରର ନାରୀମାନେ, ରୋଷେଇ ପରସିଛନ୍ତି ଜଣେ। ତେଣୁ ଏଇ ଭୋଜନକୁ ଆମକୁ ଦବାରେ କୃଷକ ଠାରୁ ଆରମ୍ଭ କରି, ଇଞ୍ଜିନିୟର ଠାରୁ ଆରମ୍ଭ କରି, ଦୋକାନୀ ଠୁ ଆରମ୍ଭ କରି, ଆମ ଘରର ନାରୀମାନେ ରୋଷେଇ କରିବା ଠୁ ଆରମ୍ଭ କରି ଯିଏ ଆମକୁ ପରସୁଛନ୍ତି, ଇଏ ସମସ୍ତେ ଆମକୁ ଭୋଜନ ଦେବାରେ ସାହାଯ୍ୟ କରିଛନ୍ତି। ତେଣୁ ଅନ୍ନଦାତା ସୁଖୀ ଭବ। ଏଇ ଯୋଉମାନେ ଆମକୁ ଭୋଜନ ଦେବାରେ ସାହାଯ୍ୟ କରନ୍ତି, ସେମାନେ ସୁଖରେ ରହନ୍ତୁ, ତାଙ୍କର କଲ୍ୟାଣ ଆମେ କାମନା କରିବା ଉଚିତ। ତେଣୁ ଭୋଜନକୁ ଆମେ ଗ୍ରହଣ କରିବା ପୂର୍ବରୁ ଅନେକ ନିୟମକୁ ଯେପରି ଆମେ ପାଳନ କରୁ, ସେପରି ଭୋଜନ ଶେଷରେ ଆମେ ଏଇ ୫ ଜଣଙ୍କୁ ପ୍ରାର୍ଥନା କରିବା ସହିତ ଅନ୍ନଦାତା ସୁଖୀ ଭବ ବୋଲି କହିବା ଦରକାର, ଯାହା ଫଳରେ କି ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଅନ୍ନଦାତା ସୁଖୀ ଭବ ଦ୍ଵାରା ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେଇପାରିବ। ତ ସଜ୍ଜନ, ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।